ରାତି ଅଧରେ ଘରେ ପଶିଲେ, ପରିବାର ସଦସ୍ୟଙ୍କୁ ବାନ୍ଧି ଘରୁ ସବୁ ଲୁଟିନେଲେ। ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ବାବୁବନ୍ଧସ୍ଥିତ ଭେଙ୍କଟେଶ୍ୱର ରାଇସ୍ ମିଲ୍ ମାଲିକ ମୋତିଆଲା ରାକେଶଙ୍କ ଘରେ ଡକାୟତି ହୋଇଥିବା ନେଇ ଅଭିଯୋଗ ହୋଇଛି। କୁହାଯାଉଛି, ଗତକାଲି ବିଳମ୍ବିତ ରାତିରେ ଏହି ଡକାୟତି ହୋଇଛି। କିଛି ଡକାୟତମାନେ ବାବୁବନ୍ଧସ୍ଥିତ ମିଲ୍ ମାଲିକଙ୍କ ଘରେ ରାତି ସମୟରେ ଘରକୁ ପଶିଥିଲେ। ଏହାସହ ଘରେ ଥିବା ପରିବାର ସଦସ୍ୟଙ୍କୁ ବାନ୍ଧି ମିଲ୍ ମାଲିକଙ୍କ ଘରୁ 100 ଗ୍ରାମର ସୁନା ଓ ନଗଦ 1 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ତେବେ ବୁର୍ଲା ପୁଲିସକୁ ଏହି ଘଟଣା ବାବଦରେ ଜଣାଇବା ପରେ ବୁର୍ଲା ଥାନା ଅଧିକାରୀ ଏବଂ ବୁର୍ଲା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଘରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।